ବାରିପଦାରେ ଉନ୍ମୋଚନ ହୋଇଛି ଏମ୍ପିଏଲ୍ର ଲୋଗୋ ଏବଂ ଜର୍ସି। ଏମ୍ପିଏଲ୍ରେ ଫୁଟବଲ ଏବଂ କ୍ରିକେଟ ଉଭୟ ଖେଳ ଆୟୋଜନ କରାଯାଇଛି। ଏହା ଆଗାମୀ 30 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 6 ତାରିଖ ଯାଏ ଜିଲ୍ଲାର ପ୍ରତି ବ୍ଲକରେ ଆୟୋଜିତ ହେବ। ଫେବୃଆରୀ 8 ତାରିଖରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ବ୍ଲକ ସ୍ତରରେ ବିଜୟୀ ଟିମ୍ଗୁଡ଼ିକୁ ନେଇ ବାରିପଦା ରାଇରଙ୍ଗପୁରଠାରେ ସେମିଫାଇନାଲ ଏବଂ ଫାଇନାଲ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଜିଲ୍ଲାର 26ଟି ବ୍ଲକରୁ ଆଠଟି ଲେଖାଏଁ ଫୁଟବଲ ଓ କ୍ରିକେଟ ଟିମ୍ ଅଂଶଗ୍ରହଣ କରିବେ। ଉଭୟ ଖେଳରେ ବିଜୟ ଲାଭ କରିଥିବା ଟିମ୍କୁ 1 ଲକ୍ଷ ଟଙ୍କା ଏବଂ ଟ୍ରଫି ଦିଆଯିବ। ରନର୍ସ ଅପ୍ ଦଳକୁ 50,000 ଟଙ୍କା ଏବଂ ଟ୍ରଫି ପ୍ରଦାନ କରାଯିବ। ରାଜ୍ୟ ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ ମଞ୍ଚ ପରିଚାଳନା କରିଥିବା ବେଳେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ପ୍ରଣବ ବଳବନ୍ତ ରାୟ ଏବଂ ଜିଲ୍ଲାର ସାଂସଦ, ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଯୁବକମାନଙ୍କୁ ସ୍ୱାବଲମ୍ବୀ କରିବା, ଯୁବକମାନଙ୍କୁ ସଶକ୍ତ କରିବା, ଯୁବକମାନଙ୍କ ଭିତରେ ଯେଉଁ ଆତ୍ମବିଶ୍ୱାସ, ଯୁବକମାନଙ୍କ ଭିତରେ ବେଳେବେଳେ ଯେଉଁ ଫ୍ରାକ୍ଚର୍ଡ ମନୋଭାବ ହେଉଛି, କିପରି ଭାବରେ ଯୁବକମାନେ ଏକାଠି ହେବେ, ଯୁବକମାନଙ୍କ ଭିତରେ ଗୋଟେ ଜାତୀୟତା ମୂଲ୍ୟବୋଧ ଆସିବ, ଯୁବକମାନେ ଏଇ କାର୍ଯ୍ୟକ୍ରମକୁ ହିଁ ମେନ୍ ମାନେ ରଖିକିରି ଏ କାର୍ଯ୍ୟକ୍ରମ କରାଯାଉଛି। ଯୁବକମାନଙ୍କ ଆତ୍ମବିଶ୍ୱାସ ସୃଷ୍ଟି ହେଲେ ହିଁ ଆମ ଦେଶର ସଂସ୍କୃତି, ପରମ୍ପରା, ଆମ ଦେଶର ଇତିହାସକୁ ଆମେ ରଖିପାରିବା। ସେଥିପାଇଁ ଏ କାର୍ଯ୍ୟକ୍ରମ।
ଏବଂ ଏଥିରେ ପ୍ରତି ବ୍ଲକ ହେଡ଼କ୍ୱାର୍ଟରରୁ ଟିମ୍ ଆମେ ସିଲେକ୍ଟ କରି ତାକୁ ଡିଷ୍ଟ୍ରିକ୍ଟ ଲେଭେଲକୁ ଆଣିବୁ ଏବଂ ତାପରେ ଏଟା ପୁରା ଲିଗ୍ ମ୍ୟାଚ୍ ହିସାବରେ ହେଇକି ତାପରେ ଫାଇନାଲ୍ ଆୱାର୍ଡ଼ ଦିଆଯିବ। ଏବଂ ଆଗାମୀ ଦିନରେ ଯେଉଁ କ୍ରିକେଟ୍ ତ ଅଲରେଡ଼ି ପପୁଲାର ଅଛି, ମୟୂରଭଞ୍ଜ ଫୁଟବଲଟା ବହୁତ ପପୁଲାରିଟି ଅଛି ବୋଲି ଆମେ ଚୁଜ୍ କରିଛୁ।